ରାଉରକେଲା ସହରରେ ଶବ୍ଦ ପ୍ରଦୂଷଣ କରୁଥିବା 50ରୁ ଅଧିକ ବୁଲେଟ ବାଇକକୁ ଜବତ କରାଯାଇଛି। ରାଉରକେଲା ଟ୍ରାଫିକ ପୋଲିସ ଏବଂ ରାଉରକେଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଏସବୁ ବୁଲେଟକୁ ଜବତ କରାଯାଇଛି। ରାଉରକେଲା ସହରର ସେକ୍ଟର 21 ଟ୍ରାଫିକ ଟାଓ୍ବାର ନିକଟରେ ବୁଲେଟ ଯାଞ୍ଚ ଜାରି ରହିଛି। ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବୁଲେଟ ଯାଞ୍ଚ କରାଯାଇ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟକୁ ଜବତ କରାଯିବା ସହିତ ବୁଲେଟ ମାଲିକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି।
କରିନି କହୁଛନ୍ତି ତ କରିଛନ୍ତି କହୁଛନ୍ତି, ଆଉ ମୁଁ କ'ଣ କହିବି ସାର୍?
ସାଉଣ୍ଡ କେମିତି?
ସାଉଣ୍ଡ ଦେଖନ୍ତୁ ନା, ସାଉଣ୍ଡ ଚେଞ୍ଜ କରନ୍ତୁ। ସାଉଣ୍ଡ ପୁରା ଯିଏ ଚେଞ୍ଜ କରୁଛି ତାଙ୍କର ପୁରା ଭଟ୍ ଭଟ୍ ଆବାଜ ହେଉଛି। ଖାଲି ଏଇଟା ଗାଡ଼ି ସେ ଖାଲି ପଜିସନ୍ ପାଇଁ ବ୍ଲାକ୍ ଛାଡ଼ି ଛାଡ଼ି ଆସୁଛି। ସାର୍ ଫାଇନ୍ ଯେତିକି ଲାଗିବ ଦେବି।
ସାଇଲେନ୍ସର
ସାଇଲେନ୍ସ ତ ନାହିଁ ଆଉ ଏଇ ସାଇଲେନ୍ସ କରିବି, କରିଲେ କେମିତି ତା ଦିଆହେବ?
ଚେଞ୍ଜ କରିବେ?
ଏଇଟା ତ ସେଠି ମିଳିବନି, ସୋରୁମ୍ରେ ସେ ଅରିଜିନାଲ୍ ମିଳିବନି, ଏମିତି ହିଁ ମିଳୁଛି।
ସାଉଣ୍ଡଟା ଯେଉଁ ଥିଲା କମ୍ପାନୀ ସାଉଣ୍ଡଟା ତାକୁ ଚେଞ୍ଜ କରାହେଇଥିଲା, ତ ସେଇଥିପାଇଁ ଏଟା ସିଜ୍ କରିଛନ୍ତି ମାନେ।
କ'ଣ ଲାଭ କ'ଣ ଚେଞ୍ଜ କଲେ?
ଆକ୍ଚୁଆଲି ଲୋକଙ୍କର ଟିକେ କ୍ରେଜ୍ ଥାଏ, ଟିକେ ସାଉଣ୍ଡ ହେଲେ ଭଲ ଲାଗେ। ବୁଲେଟ୍ ଆକ୍ଚୁଆଲି ବୁଲେଟ୍ରେ ଆଗେ ଥିଲା ଟିକେ ସାଉଣ୍ଡ ଭଲ ଲାଗୁଥିଲା ବୋଲିକି ସେଠି ଚେଞ୍ଜ କରାହେଇଥିଲା। ତ ବର୍ତ୍ତମାନ କିନ୍ତୁ ଆଜ୍ ପର୍ ଗାଇଡ଼ଲାଇନ୍ସ ଏଟା ହେବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ RTO ଯେଉଁ ଗଭର୍ଣ୍ଣମେଣ୍ଟ MVI guideline ସେଟା ଚେଞ୍ଜ ହେବା କଥା ନୁହେଁ, କିନ୍ତୁ ଚେଞ୍ଜ କରିଦିଆଯାଇଥିଲା। ମୁଁ ବି ଜାଣିନି ବଢ଼ାଇ ତାକୁ କେତେବେଳେ ଚେଞ୍ଜ କରିଦେଇଛନ୍ତି।
ତ ଏବେ କ'ଣ କରାଯିବ?
ଏଟା ପୁଣି ତାକୁ ମୁଁ ଯେଉଁଟାକୁ ବେସିକ୍ ଯେମିତି ଥିଲା ସେମିତି କରିଦେଉଛି।
ତେବେ ନିଶ୍ଚିତ ରୂପେ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ, ଯେଉଁ ବୁଲେଟ ଚାଳକ, ତାଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ତା ସହିତ କିଭଳି ଭାବେ ଶବ୍ଦ ପ୍ରଦୂଷଣ ନ ହେବ ସେ ନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏଥିପାଇଁ 50ଟି ବୁଲେଟକୁ ଜବତ କରାଯାଇଛି ଏବଂ ଯିଏ ଚାଳକ ରହିଛନ୍ତି ତାଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଇଏ ରାଉରକେଲାର ପଦକ୍ଷେପ, ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଚେକିଂ ଜୋରଦାର କରାଯାଇଛି, କଡ଼ାକଡ଼ି ଚେକିଂ ଏବଂ ରାଉରକେଲା ଟ୍ରାଫିକ ପୋଲିସ ଏନେଇ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିଛି, କାହିଁକିନା ସହରରେ ଯେଭଳି ଭାବେ ଶବ୍ଦ ପ୍ରଦୂଷଣ ହେଉଛି ସେଥିପାଇଁ 50ରୁ ଅଧିକ ବୁଲେଟକୁ ଜବତ କରାଯାଇଛି। ରାଉରକେଲା ସହରରେ ଶବ୍ଦ ପ୍ରଦୂଷଣକୁ ଟ୍ରାଫିକ ପୋଲିସ ଗୁରୁତ୍ୱ ଦେଇଛି ଏବଂ ଶକ୍ତ ହୋଇଛି ବର୍ତ୍ତମାନ ରାଉରକେଲା ଟ୍ରାଫିକ ପୋଲିସ। ସହରରେ ଶବ୍ଦ ପ୍ରଦୂଷଣକୁ ରୋକିବାକୁ ଇଏ ହେଉଛି ଗୋଟେ ପଦକ୍ଷେପ। 50ରୁ ଅଧିକ ବୁଲେଟକୁ ଜବତ କରାଯାଇଛି। ସିଧାସଳଖ ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ ରଞ୍ଜନ, କ'ଣ ସୂଚନା ଅଛି? ଟ୍ରାଫିକ ପୋଲିସ ଯେଭଳି ଭାବେ ପଦକ୍ଷେପ ଗ୍ରହଣ କରିଛି ସହରରେ ଅଧିକରୁ ଯେଭଳି ଆଉ ଅଧିକ ଶବ୍ଦ ପ୍ରଦୂଷଣ ନ ହେବ, ତ କିଭଳି ଭାବେ ଯାଞ୍ଚ ଚାଲିଛି ଏବଂ କ'ଣ ବିଶେଷ ଗୁରୁତ୍ୱ ଦିଆଯାଉଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟକୁ ଯାଞ୍ଚ ବ୍ୟବସ୍ଥା ଆରମ୍ଭ ହୋଇଛି। ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ରାଉରକେଲା ସହରର ସେକ୍ଟର 21 ଟ୍ରାଫିକ ଟାୱାର ନିକଟରେ ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ବୁଲେଟ ଜବତ କରାଯାଇ ସାରିଲାଣି ଏବଂ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି ବୁଲେଟ ଗୁଡ଼ିକ, ସେ ବୁଲେଟ ଗୁଡ଼ିକୁ ଜବତ କରାଯାଉଛି ଏବଂ ଯେଉଁମାନେ ଜୋରିମାନା ଦେଉଛନ୍ତି ସେମାନଙ୍କ ଗାଡ଼ି ଛଡ଼ାଯାଉଛି। ଯେଉଁମାନେ ଜୋରିମାନା ଅର୍ଥ ଦେଉନାହାନ୍ତି ତାଙ୍କର ଗାଡ଼ିକୁ ବର୍ତ୍ତମାନ ଏଠି ଜବତ କରି ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ, ସେଇ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି। ଏଠି ଯେଉଁ ଗାଡ଼ି ଜବତ ହେଇଛି, ଆପଣ କ'ଣ ପାଇଁ ଗାଡ଼ି କାହିଁ ଜବତ ହେଲା?
ସାଇଲେନ୍ସରଟା ସାଉଣ୍ଡ ହେଉଥିଲା ଆଉ ଅଧିକ ଟିକେ।
ହଁ, ତ ଏଇଟା କ'ଣ କମ୍ପାନୀ ଦେଉଥିଲେ ନା ଆପଣ ନିଜେ ଚେଞ୍ଜ କରୁଥିଲେ?
ମୁଁ ତ ଜାଣିନି, ଗାଡ଼ି ତ ମୋର ନାହିଁ, ବୁଲେଟ୍ ନୁହଁ, ମୋ ସାଙ୍ଗର। କ'ଣ କହିବ?
ହଁ, ତ ବର୍ତ୍ତମାନ କ'ଣ କରିବେ? ଗାଡ଼ି ସିଜ୍ ହେଇଛି।
ଫାଇନ୍ ଦେବା ଆଉ କ'ଣ କରିବା? ଫାଇନ୍ ଦେବା, ସାଇଲେନ୍ସର ଚେଞ୍ଜ କରିବା ଆଉ।
ହଁ, ଆଉ ବର୍ତ୍ତମାନ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ, ଯେଉଁ ବୁଲେଟ ଗୁଡ଼ିକ ଜବତ କରାଯାଇଛି, ବର୍ତ୍ତମାନ ଯେଉଁ ଗାଡ଼ି ମାଲିକ ଅଛନ୍ତି ତାଙ୍କଠୁ ଜୋରିମାନା ଅର୍ଥ ଆଦାୟ କରାଯାଉଛି। ଯେଉଁମାନେ ଜୋରିମାନା ଅର୍ଥ ଦେଉନାହାନ୍ତି ସେ ଗାଡ଼ି ଗୁଡ଼ିକୁ ଜବତ କରାଯାଇଛି। ବର୍ତ୍ତମାନ ଟ୍ରାଫିକ ଟାୱାର ପରିସରରେ ବୁଲେଟ ଗୁଡ଼ିକୁ ଜବତ କରିକି ରଖାଯାଇଛି। ତେଣୁ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି ତାର ଅଭିଯୋଗ ହେଇଥିଲା ଏବଂ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ ଗୁଡ଼ିକୁ ଜବତ କରାଯାଉଛି। ଏଠି ଆଉ କିଛି ଯେଉଁ ଗାଡ଼ି ମାଲିକ ଅଛନ୍ତି, କ'ଣ କହିବେ? କହିବେନି। ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ପରିବହନ ବିଭାଗର MVI ଅଛନ୍ତି, ପୋଲିସ ଅଛନ୍ତି, ଟ୍ରାଫିକ ପୋଲିସର ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଯାଞ୍ଚ ବି ଜାରି ରହିଛି। ତେଣୁ ଏ ଯାଞ୍ଚ ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲିକି ଯାହା ପରିବହନ ବିଭାଗ।
ତେବେ ଅବନୀରଞ୍ଜନ, ଇଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ଟ୍ରାଫିକ ପୋଲିସ ତରଫରୁ, କେବଳ ବୁଲେଟକୁ ଜବତ କରାଯାଉଛି ନା ଅନ୍ୟ ବାଇକ୍ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କେବଳ ବୁଲେଟକୁ ଜବତ କରାଯାଉଛି, ଯେହେତୁ ତାର ସାଇଲେନ୍ସର ଯେଉଁଟା କମ୍ପାନୀ ଦେଉଛି ସେ ସାଇଲେନ୍ସରକୁ ସେମାନେ କାଢ଼ି ଦେଉଛନ୍ତି ଏବଂ ଗୋଟେ ଯେତେବେଳେ ଶବ୍ଦ କରୁଥିବା, ଅଧିକ ଶବ୍ଦ କରୁଥିବା ସାଇଲେନ୍ସରକୁ ସେମାନେ ଲଗାଉଛନ୍ତି, ଯାହାଫଳରେ ଶବ୍ଦ ପ୍ରଦୂଷଣ ହେଉଛି। ଯେଉଁ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି ସେ ତାର ଯେଉଁ ସାଇଲେନ୍ସର କମ୍ପାନୀର ଓରିଜିନାଲ ସାଇଲେନ୍ସରକୁ ସେମାନେ କାଢ଼ୁଛନ୍ତି ଏବଂ ଆଉ ଗୋଟେ ସାଇଲେନ୍ସର ଯିଏ ବିକଟଳ ଶବ୍ଦ କରୁଛି ତାକୁ ଲଗାଉଛନ୍ତି। ସେଇ ଯେଉଁ ଶବ୍ଦ ପ୍ରଦୂଷଣ କରୁଥିବା ସାଇଲେନ୍ସର ଗୁଡ଼ିକୁ ବର୍ତ୍ତମାନ ଖୋଲି ଦିଆଯାଉଛି, ଗାଡ଼ିକୁ ଜବତ କରାଯାଉଛି, ତା ସହିତ ଜୋରିମାନା ମଧ୍ୟ ଗାଡ଼ି ମାଲିକମାନଙ୍କ ଠାରୁ ଆଦାୟ କରାଯାଉଛି।
କିନ୍ତୁ ଅବନୀ, ଏ ସାଇଲେନ୍ସର ବଦଳାଇବା ପଛର କାରଣ କ'ଣ? ଇଏ ସୋକ୍, ସାଧାରଣତଃ ସୋକ୍ରେ ଅନେକ ଲୋକ ବୁଲେଟ ଚଢ଼ିବା ପାଇଁ ଭଲ ପାଆନ୍ତି ଏବଂ ଚଢ଼ନ୍ତି ମଧ୍ୟ, ଏବଂ ପରବର୍ତ୍ତୀ ସମୟରେ ସାଇଲେନ୍ସର ଯେତେବେଳେ ସେ ଚେଞ୍ଜ କରୁଛନ୍ତି ତ କ'ଣ ଭାବୁଛନ୍ତି ଯେ ଶବ୍ଦ ଆଉ ଟିକେ ଅଧିକ ହେବ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବୁ ଏଇଥିପାଇଁ?
ଯେଉଁ ବୁଲେଟ ଶବ୍ଦ ପ୍ରଦୂଷଣ କରୁଛନ୍ତି ରାଉରକେଲା ସହରର ଯାଞ୍ଚ ମଧ୍ୟ ଅନ୍ୟ ସ୍ଥାନରେ ଜାରି ରହିବ ଏବଂ ଯେଉଁ ବୁଲେଟ ଶବ୍ଦ ପ୍ରଦୂଷଣ କରୁଛି ସେ ବୁଲେଟ ଗୁଡ଼ିକୁ ଜବତ କରାଯିବ ବୋଲିକି ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯେତେବେଳେ ରାଉରକେଲା ଏମଭିଆଇ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିଶେଷ କରି ବୁଲେଟକୁ ସେମାନେ ଚଢ଼ାଉ କରିଛନ୍ତି, ତା ଉପରେ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି। ଯେଉଁ ସାଇଲେନ୍ସର ପାଇପ୍ କମ୍ପାନୀ ଦେଇଛି ତାକୁ ବଦଳେଇକି ସେମାନେ ଅଲଗା ସାଇଲେନ୍ସର ପାଇପ୍ ଲଗେଇଛନ୍ତି ଅଧିକ ଶବ୍ଦ ପାଇଁ। ଇଏ ତା ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଚଢ଼ାଉ କରାଯାଇଛି ଏବଂ ଜୋରିମାନା ମଧ୍ୟ ଆଦାୟ କରାଯାଉଛି।